Hello friends, welcome to Maths Premier. Friends, ଆଜି ଆମେ ସଲ୍ଭ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2 ଏର କିଛି କୋଶ୍ଚିନ୍କୁ। ପିଲାମାନେ, ଆମକୁ କହିଛି ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବାକୁ କହିଛି। ତ ଯୋଗାତ୍ମକ ବିଲୋମୀ ଆମେ କ'ଣ ଜାଣିଛେ ନା, ସପୋଜ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ମାଇନସ୍ ଏ ତାର କ'ଣ ହେବ? ଯୋଗାତ୍ମକ ବିଲୋମୀ ହେବ। କାହିଁକି ନା ଯେତେବେଳେ କୌଣସି ଗୋଟେ ସଂଖ୍ୟା ସହିତ ଯଦି ତାର ଯୋଗାତ୍ମକ ବିଲୋମୀକି ଯୋଗ କଲେ, ଅର୍ଥାତ୍ ଏ ପ୍ଲସ୍ ମାଇନସ୍ ଏ, ତାହେଲେ କ'ଣ ହେଇଯିବ ଆମର ନା ଏ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଏ ମାଇନସ୍ ଏ ଇକ୍ୱାଲ୍ କେତେ? ଜିରୋ ହେଇଯାଉଛି। ସେମିତି ମାଇନସ୍ ଏର ଯୋଗାତ୍ମକ ବିଲୋମୀ କ'ଣ ହେବ? ପ୍ଲସ୍ ଏ ହେବ। କାରଣ ଆମେ ମାଇନସ୍ ଏ ସହିତ ଯଦି କ'ଣ କରିବା, ପ୍ଲସ୍ ଏକୁ ଯୋଗ କରିବା, ତାହେଲେ ଆନ୍ସର୍ ଆମର କେତେ ଆସୁଛି ନା ଜିରୋ ଆସୁଛି। ଅର୍ଥାତ୍ ଏଠୁ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟାକୁ ଯେତେବେଳେ ତାର ଯୋଗାତ୍ମକ ବିଲୋମୀ, କେଉଁ ବିଲୋମୀ? ଯୋଗାତ୍ମକ ବିଲୋମୀ, ତାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କଲେ ଯୋଗଫଳ ଯଦି କ'ଣ ଆସିବ? ଶୂନ ଆସିବ, ତେବେ ସେଇ ସଂଖ୍ୟାଟିକୁ ତାର ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ତ ଆମେ ବର୍ତ୍ତମାନ କୋଶ୍ଚିନ୍କୁ ସଲ୍ଭ କରିବା, କୋଶ୍ଚିନ୍ ଗୁଡ଼ିକୁ। ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ପ୍ରଥମେ କହିଛି 2/8। 2/8ର ଯୋଗାତ୍ମକ ବିଲୋମୀ କେତେ ହେବ ନା 2/8ରେ କେତେ ମିଶିଲେ ଜିରୋ ହେବ ନା ମାଇନସ୍ 2/8। ତମେ ଦେଖିପାରୁଥିବ ମାଇନସ୍ 2/8 ପ୍ଲସ୍ 2/8, ତାହେଲେ ମିଶିଲେ କ'ଣ ହେଉଛି? ଜିରୋ ହେଉଛି। ସେମିତି ଆମେ ଦେଖିବା ଯଦି ମାଇନସ୍ 5/9, ତ ମାଇନସ୍ 5/9ର ଯୋଗାତ୍ମକ ବିଲୋମୀ କ'ଣ ହେବ? ପ୍ଲସ୍ 5/9। ତାହେଲେ କ'ଣ ଆମେ ଦୁଇଟାକୁ ଯଦି ମିଶାଇବା ଯୋଗଫଳ କେତେ ହେଉଛି? ମାଇନସ୍ 5 ପ୍ଲସ୍ 5, ତାହେଲେ କ'ଣ ହେଉଛି? ଜିରୋ ହେଇଯାଉଛି। ସେମିତି କହିଛି ମାଇନସ୍ 6 ବାଇ ମାଇନସ୍ 5, ମାଇନସ୍ 6 ବାଇ ମାଇନସ୍ 5। ତ ପିଲାମାନେ, ଏଇଠି ଟିକେ ଟ୍ରିକ୍ ଆପ୍ଲାଏ କରିବ। ଯଦି ମାଇନସ୍ ଦୁଇଟା ଯାକ ଅଛି କ'ଣ ହେବ? ଉପରେ ତଳେ, ତାହେଲେ କ୍ୟାନସଲ୍ ହେଇଯିବ। ତାହେଲେ ଇଏ କ'ଣ ହେଇଯିବ ଆମର ନା ପ୍ଲସ୍ 6/5। ତାହେଲେ ପ୍ଲସ୍ ସିକ୍ସ ଫାଇଭ୍ର ଯେଉଁ ବାଇ ଫାଇଭ୍ର ଯୋଗାତ୍ମକ ବିଲୋମୀ କ'ଣ ହେବ? ମାଇନସ୍ 6/5। କାରଣ 6/5ରେ ମାଇନସ୍ 6/5 ଯଦି ଆମେ ଯୋଗ କରିବା, ତାହେଲେ ଆମର ଆନ୍ସର୍ କେତେ ହେଉଛି? ଯଦି ଆମେ ଆଡ଼୍ କରିଦେବା, ତାହେଲେ ଆନ୍ସର୍ କେତେ ହେବ? ଜିରୋ ହେଇଯିବ। ଓକେ, ବୁଝିପାରିଲ? ତାପରେ ପିଲାମାନେ, ଆମେ ଦେଖିବା 2 ବାଇ ମାଇନସ୍ ନାଇନ୍ର। 2 ବାଇ ମାଇନସ୍ ନାଇନ୍ର କ'ଣ ହେବ ନା ସେଇଭଳିଆ ମାଇନସ୍ 2/9 ହେବ। କ'ଣ ହେବ? ମାଇନସ୍ 2/9 ହେଇଯିବ। ଓକେ, ତାହେଲେ 2/9 ସହିତ ଆମେ ଯୋଗ କରିବା ଯଦି କେତେ ହେବ? ମାଇନସ୍ 2/9 ହେଇଯିବ। ତାହେଲେ ଦେନ୍ ଆମେ ଦେଖିବା 19 ବାଇ ମାଇନସ୍ ସିକ୍ସର ସେମିତି କ'ଣ ହେବ? 19 ବାଇ ମାଇନସ୍ ସିକ୍ସର ଯଦି ଆମେ ଯୋଗାତ୍ମକ ବିଲୋମୀ ବାହାର କରିବା, ତାହେଲେ ଇଏ ବି କ'ଣ ହେଇଯିବ? ମାଇନସ୍ 19/6। କ'ଣ ହେବ? ମାଇନସ୍ 19/6 ହେଇଯିବ। ଓକେ, ଦେନ୍ ଆମେ କୋଶ୍ଚିନ୍ ନମ୍ବର 2 କି ଯିବା। ଏଠି ପିଲାମାନେ କହିଛି ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ଗୁଣନାତ୍ମକ ବିଲୋମୀ କ'ଣ ନା ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ। କ'ଣ? ଗୋଟିଏ ସଂଖ୍ୟାର କ'ଣ ନା ବ୍ୟୁତ୍କ୍ରମ। ଗୋଟିଏ ସଂଖ୍ୟାର କ'ଣ ବ୍ୟୁତ୍କ୍ରମକୁ ତାର କ'ଣ ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ଯେମିତିକି 5, 5ର ବ୍ୟୁତ୍କ୍ରମ କ'ଣ ହେବ ନା ୟା ତଳେ 1 ଅଛି, ତାହେଲେ ବ୍ୟୁତ୍କ୍ରମ କଲେ କ'ଣ ଓଲଟିଯିବ, ତ 1/5। ସେମିତି ମନେକର 3/2 ଅଛି, ତାହେଲେ କ'ଣ ହେଇଯିବ? 2/3 ହେଇଯିବ। ସେମିତି ମାଇନସ୍ 2/3 ଅଛି, ଓଲଟି ଗଲେ କ'ଣ ହେଇଯିବ ନା 3 ବାଇ ମାଇନସ୍ 2 ହେଇଯିବ। ତାହେଲେ ଆକୁ ଆମେ ବ୍ୟୁତ୍କ୍ରମ ବା ଗୋଟିଏ ସଂଖ୍ୟାକୁ ଅନ୍ୟଟିର ଆମେ କ'ଣ କହିବା? ତାହେଲେ ଗୋଟିଏ ସଂଖ୍ୟାକୁ ଯେତେବେଳେ ତାର ମନେକର ସପୋଜ ଆମେ 5 ନେଲେ, ତ 5ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ କେତେ ହେବ ନା 1/5। ତାହେଲେ ଯଦି ଆମେ ଦୁଇଟାକ ଗୁଣନ କଲେ ଯଦି ଗୁଣଫଳ କେତେ ଆସିବା ଦରକାର? 1 ଆସିବା ଦରକାର। ଦେଖ, 5କୁ 5 ଏଠି କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତାହେଲେ ଆନ୍ସର୍ କେତେ ଆସୁଛି? 1। ସେମିତି ମନେକର ଆମେ ମାଇନସ୍ 3/2 ନେଲେ, ତାହେଲେ ପିଲାମାନେ ଦେଖ, ବ୍ୟୁତ୍କ୍ରମରେ କ'ଣ ହେବ? 2 ବାଇ ମାଇନସ୍ 3 ହେଇଯିବ। ତାହେଲେ ଯଦି ଆମେ ଗୁଣନ କରିବା କ'ଣ ହେବ? ମାଇନସ୍ 3 କି ମାଇନସ୍ 3 କ୍ୟାନସଲ୍ ହେଇଗଲା, 2କୁ 2 କ୍ୟାନସଲ୍ ହେଲା, ତାହେଲେ ଏଠି କ'ଣ ରହିଲା? 1/1 ମିନ୍ସ କେତେ ହେଉଛି? 1। ଅର୍ଥାତ୍ ମାଇନସ୍ 3/2ର ବ୍ୟୁତ୍କ୍ରମ କେତେ ହେବ ନା 2 ବାଇ ମାଇନସ୍ 3। ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ଯଦି ତାର ଗୁଣନାତ୍ମକ ବିଲୋମୀ ସହିତ ଯଦି ଆମେ ଗୁଣନ କଲେ ଗୁଣଫଳ କେତେ ଆସିବା ଦରକାର ନା 1 ଆସିଲେ।
ତାକୁ ଆମେ କ'ଣ କହିବା ନା ପରସ୍ପରର ଗୁଣନାତ୍ମକ ବିଲୋମୀ ବୋଲି ଆମେ କହିବା। ଓକେ, ତାହେଲେ ଆମେ ଦେଖିବା ମାଇନସ୍ 13ର କେତେ ହେବ? ମାଇନସ୍ 13ର ନା କେତେ ହେବ ନା 1 ବାଇ ମାଇନସ୍ 13। ତମେ ଦେଖିବ ଯଦି ମାଇନସ୍ 13କୁ ଯଦି ଆମେ କ'ଣ କରିବା ନା ମାଇନସ୍ 13କୁ ଯଦି ଆମେ କ'ଣ କରିବା, ଯଦି ଆମେ ଗୁଣନ କରିଦେବା, ତାହେଲେ କ'ଣ ହେବ ନା ମାଇନସ୍ 13କୁ ମାଇନସ୍ 13 କ'ଣ ହେବ? କ୍ୟାନସଲ୍ ହେଇଯାଉଛି। ତାହେଲେ ଆନ୍ସର୍ କେତେ ଆସିବ? 1 ଆସୁଛି। ସେମିତି ଆମେ କ'ଣ କରିବା ନା 13 ବାଇ 19 କହିଛି, 13 ବାଇ 19। ତାହେଲେ ବ୍ୟତିକ୍ରମ ମାନେ କ'ଣ ଓଲଟିଯିବ, ତ 19 ବାଇ 13। ବୁଝିହେଉଛି ନା ନାହିଁ? ତାହେଲେ ଆମେ ଦୁଇଟାକ କ'ଣ ଗୁଣନ କଲେ କ'ଣ ଆସୁଛି ଫଳ? 13କୁ 13 କଟିଯିବ, 19 କି 19 କଟିଯିବ। ତାହେଲେ ଆନ୍ସର୍ କେତେ ଆସିବ? 1 ବାଇ 1 କେତେ ହେଇଯିବ? 1 ହେଇଯିବ। ସେମିତି 1 ବାଇ 5ର କ'ଣ ହେବ ନା 1 ବାଇ 5ର ବ୍ୟତିକ୍ରମ କଲେ ଯଦି ଆମେ ଆସିବ କ'ଣ ନା 5 ଆସିବ। କ'ଣ ଆସିବ? 5 ଆସିବ। ଓକେ ପିଲାମାନେ, ବୁଝି ହେଉଛି? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, -5 by 8 into -3 by 7। ତ -5 by 8 into -3 by 7। ତାହେଲେ ପିଲାମାନେ ଦେଖ, ଆଗ ଆମେ ମଲ୍ଟିପ୍ଲାଏ କରିଦେବା। ଦେଖ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍ ହେଇଗଲା। 5କୁ 3ରେ ଗୁଣିଲେ କେତେ? 15। 8 ହରକୁ ହର ଗୁଣିବା, 8 ସତନା 56। ତାହେଲେ 15 ବାଇ 56ର ବ୍ୟତିକ୍ରମ କ'ଣ ହେବ ବା ଗୁଣନାତ୍ମକ ବିଲୋମୀ? 56 ବାଇ 15 ହେବ। କ'ଣ ହେବ? 56 ବାଇ 15। ଦେଖିବ ତମେ ଗୁଣିଲେ କ'ଣ ହେଉଛି? 15କୁ 15 କ୍ୟାନସଲ୍ ହେଇଯାଉଛି, 56କୁ 56 କଟିଯାଉଛି। ତାହେଲେ ଆନ୍ସର୍ କେତେ ଆସୁଛି? 1 ଆସୁଛି। ସେମିତି କହିଛି କ'ଣ ନା -1 into -2 by 5 ହେଲା। ତାହେଲେ ଆମେ ଗୁଣିଦେବା, ମାଇନସ୍ ମାଇନସ୍ ପ୍ଲସ୍, 1କୁ 2ରେ ଗୁଣିଲେ କେତେ ହେବ? 2 ବାଇ 5। ତାହେଲେ 2 ବାଇ 5ର ବ୍ୟତିକ୍ରମ କ'ଣ ହେବ ନା ଓଲଟିଯିବ, 5 ବାଇ 2 ହେଲା। ସେମିତି ମାଇନସ୍ 1ର ବ୍ୟତିକ୍ରମ କ'ଣ ହେବ ନା ସେଇ ମାଇନସ୍ 1 ହିଁ ହେବ। କ'ଣ ହେବ? ମାଇନସ୍ 1 ହିଁ ହେବ। ଓକେ, ଦେନ୍ ଆମେ 3 ନମ୍ବର କ୍ୱେଶ୍ଚିନ୍ର ସଲ୍ଭ କରିବା। ଏଠି କହିଛି ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି। ତାହେଲେ କେଉଁ ନିୟମ ଦେଖିବା। -4 by 5 into 1 equal to କହିଛି 1 into -4 by 5 equal to କ'ଣ ହେଇଛି? -4 ବାଇ 5 ବୋଲି କହିଛି। ଅର୍ଥାତ୍ ୟାର ମୂଲ୍ୟ ବି କ'ଣ -4 ବାଇ 5, ୟାର ମୂଲ୍ୟ ବି -4 ବାଇ 5। ଓକେ, ତାହେଲେ -4 by 5 into 1 ଯଦି ୟାକୁ ଆମେ ଏ ଭାବିବା, ୟାକୁ କ'ଣ ଭାବିବା? ବି ଭାବିବା। ୟାକୁ ସେମିତି ଯଦି ଆମେ କ'ଣ ବି ଭାବିଛେ, ୟାକୁ ଏ ଭାବିଛେ, ତାହେଲେ a into b equal to ଯଦି ବି ଇଣ୍ଟୁ ଏ ହେଲା, ତାହେଲେ ୟାକୁ ଆମେ କ'ଣ କହିବା ନା କ୍ରମ ବିନିମୟୀ, ଗୁଣନର କ'ଣ କ୍ରମ ବିନିମୟୀ ନିୟମ ହେଲା। ଗୁଣନର କ୍ରମ ବିନିମୟ ନିୟମ। କେଉଁ ନିୟମ? କ୍ରମ ବିନିମୟ ହେଲା,
ଖାଇବା ପାଇଁ ତ ବେଗି ସିନା ତମର ଖିଆ ବୋଲିକି।
ଗୁଣନର କ୍ରମ ବିନିମୟ ନିୟମ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। -13 into 13 by 7 into -2 by 7 equal to -2 by 7 into -13 by 7। ଇଏ ମଧ୍ୟ ଏଠି ମଧ୍ୟ କ'ଣ ନା ସେଇ ଗୁଣନର କ୍ରମ ବିନିମୟ, ଅର୍ଥାତ୍ ଏ ଗୁଣନ ବି ଇକ୍ୱାଲ୍ ଟୁ ବି ଗୁଣନ ଏ। ଅର୍ଥାତ୍ ଯଦି କ୍ରମ ବିନିମୟ ନିୟମ ଆମେ କାହାକୁ କହିଥାଉ? ଯଦି ଦୁଇଟି ସଂଖ୍ୟାକୁ କ୍ରମ ଅଦଳ ବଦଳ କରି ଗୁଣନ କଲେ ଯଦି ଗୁଣଫଳ କ'ଣ ସମାନ ରୁହେ। ଯେମିତିକି ସପୋଜ ଆମେ କ'ଣ କରିବା ନା ଗୋଟେ ନେଲେ 5 ଆଉ ଗୋଟେ ନେଲେ 3, ତାହେଲେ 5 ଇଣ୍ଟୁ 3 କେତେ ଆସୁଛି ଆମର? 15 ଆସୁଛି। ସେମିତି ଯଦି ଓଲଟେଇକି ଆମେ ଗୁଣିବା 3 ଗୁଣନ 5, ତାହେଲେ 3 ଗୁଣନ 5 ବି କେତେ ଆସୁଛି? 15 ଆସୁଛି। ତାହେଲେ ଏଠି ବି 15, ଏଠି ବି 15। ତାହେଲେ ଆକୁ ଆମେ କ'ଣ କହିବା ନା ଗୁଣନର କ୍ରମ ବିନିମୟୀ ନିୟମ ବୋଲି କହିବା। ଦେନ୍ ଆମେ ଦେଖିବା -19 by 29 into 29 by -19 equal to 1 ବୋଲି କହିଛି। ତାହେଲେ ଇଏ ମଧ୍ୟ ମୁଁ ଏଇନା କହୁଥିଲି ଯେ ଗୋଟିଏ ସଂଖ୍ୟାକୁ ତାର ବ୍ୟତିକ୍ରମ ସହିତ ଗୁଣନ କଲେ ବା ଗୁଣନାତ୍ମକ ବିଲୋମୀ ସହିତ ଗୁଣନ କଲେ ଗୁଣଫଳ 1 ଆସୁଛି। ତାହେଲେ ଆକୁ କ'ଣ ନା ଇଏ ହେଲା ଆମର ଗୁଣନର କ୍ରମ ବିନିମୟୀ ନିୟମ। ଇଏ କ'ଣ? ଗୁଣନର କ୍ରମ ବିନିମୟୀ ନିୟମ। ଓକେ, ଦେନ୍ ଦେଖିବା 1 by 3 into 6 into 4 by 3, bracket ଅଛି, ଏଟାକୁ ଯଦି ଆମେ ଏ ଭାବିବା, ୟାକୁ ଯଦି ବି ଭାବିଲେ, ୟାକୁ ସି ଭାବିଲେ, ତାହେଲେ କେଉଁ ଫର୍ମରେ ଅଛି? A into B into C equal to କ'ଣ ନା ଏ, ୟାକୁ ହିନ୍ଦୀ ବି ଭାବିବା, ୟାକୁ ସି ଭାବିବା, ତାହେଲେ କେଉଁ ଫର୍ମରେ ଅଛି?
କୋଉଦିନ?
A into B into C। ଅର୍ଥାତ୍ ୟାକୁ ଆମେ କ'ଣ କହିବା ନା ଗୁଣନର ସହଯୋଗୀ ନିୟମ। ଅର୍ଥାତ୍ ଏଇପଟେ ଗୁଣନ କଲେ ଯାହା ଫଳ ଆସିବ, ଏମିତି ଗୁଣନ କଲେ ମଧ୍ୟ ସେଇ ଫଳ ଆସିବ। ଏଟା କେଉଁ ନିୟମ? ସହଯୋଗୀ ନିୟମ। ସହଯୋଗୀ ନିୟମ, ସହଯୋଗୀ ନିୟମ। ଓକେ, ନେକ୍ସଟ ଦେଖିବା 6/13କୁ -7/16ର ବ୍ୟତିକ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଓକେ, ଦେନ୍ 6/13କୁ -7/16ର ବ୍ୟତିକ୍ରମ ମାନେ କ'ଣ? 16 ବାଇ -7 ଜାଣିକି। ଓକେ, ଦେନ୍ ତାହେଲେ ମଲ୍ଟିପ୍ଲାଏ କରିବା। 16 ଷୋହକ 96, 13କୁ -7ରେ ଆମେ ମଲ୍ଟିପ୍ଲାଏ କଲେ କେତେ? -91। Okay, then -7/16 ବ୍ୟତିକ୍ରମ ତାହେଲେ କେତେ ହେଲା ନା 16 by -7। Then next କ୍ୱେଶ୍ଚିନ୍କୁ ଯିବା। 8/9, ସେ କହିଛି 8/9 1.1/8ର ବ୍ୟତିକ୍ରମ ହେବ କି? ଅର୍ଥାତ୍ ଦେଖ, 8/9ର ବ୍ୟତିକ୍ରମ। ଆଚ୍ଛା, ଏଇଟାକୁ ଆଗ ଆମେ ୟାକୁ ସଲ୍ଭ କରିବା। 1.1/8ର ଯଦି ଆମେ ତାକୁ ଅପକୃତରେ କରିବା ତାହେଲେ କେତେ ହେଉଛି? 9/8। ତାହେଲେ 9/8ର ବ୍ୟତିକ୍ରମ କେତେ? 8/9। ତାହେଲେ ହେଉଛି ଦୁଇଟାକ ଏଠି ମଧ୍ୟ 8/9 ସେ ଆମକୁ ପ୍ରଶ୍ନରେ ଦେଇଛି, ତାହେଲେ 8/9 ହେଉଛି, ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ଓକେ, ଦେନ୍ ଦେଖିବା 0.3, 3.1/3ର ବ୍ୟତିକ୍ରମ ହେବ କି? 0.3 ମାନେ କେତେ? 3/10। କେତେ? 3 ବାଇ, ତାହେଲେ 0.3ର ଭ୍ୟାଲୁ କେତେ? 3/10। ସେମିତି 3.1/3ର ଭ୍ୟାଲୁ ଆମେ ଆଗ ବାହାର କରିବା। ୟାକୁ କ'ଣ କରିବା? ଅପ୍ରକୃତ କରିଦେଲେ 3 ତିରିକି 9, 9 1 10, ତାହେଲେ 10/3। ତ 10/3ର ବ୍ୟତିକ୍ରମ କ'ଣ? ନିହାତି 3/10। ଓକେ, ତାହେଲେ ଆନ୍ସର୍ ଆମର ଠିକ୍ ଅଛି, ହେଉଛି, ହେବ। ତାପରେ କହିଛି ଉତ୍ତର ଦିଅ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ, 0। ଓକେ, ପରିମେୟ ସଂଖ୍ୟାର ଡେଫିନେସନ୍ ମୁଁ କହିଦେଉଛି। ପରିମେୟ ସଂଖ୍ୟା ଯଦି ପି ବାଇ କ୍ୟୁ, କେଉଁ ଫର୍ମ? ପି ବାଇ କ୍ୟୁ, ଅର୍ଥାତ୍ ଲବ ବାଇ ହରରେ ବା ଗୋଟେ ଭଗ୍ନାଂଶ ଆକାରରେ ଥିବ ଏବଂ ତାର ମୁଖ୍ୟ କଣ୍ଡିସନ୍ କ'ଣ ନା କ୍ୟୁ not equal to କ'ଣ ହେଇଥିବା ଦରକାର? 0 ହେଇଥିବା ଦରକାର। ଅର୍ଥାତ୍ ହରଟା ଯଦି 0 ହେଇଯିବ ତାହେଲେ ନିରର୍ଥକ ହେଇଯିବ। ହରଟା ଯଦି କ'ଣ ହେଇଯିବ? 0 ହେଇଯିବ, ତାହେଲେ ସେଇଟା ନିରର୍ଥକ ହେଇଯିବ, ତାହେଲେ ସିଏ ଆଉ କ'ଣ ପରିମେୟ ସଂଖ୍ୟା ହେବ ନାହିଁ। କିନ୍ତୁ ପରିମେୟ ସଂଖ୍ୟା ପାଇଁ ଗୋଟିଏ କଣ୍ଡିସନ୍, ସେ ପି ବାଇ କ୍ୟୁ ହେଇଥିବା ଦରକାର, ଫର୍ମରେ ରହିଥିବା ଦରକାର, ତା ସହିତ Q not equal to 0 ହେଇଥିବା ଦରକାର। ଦେନ୍ ଦେଖିବା ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେହି ସଂଖ୍ୟା ସହ ସମାନ ହେଲା, ତାହେଲେ କ'ଣ 1 ଆଉ ଗୋଟେ କ'ଣ -1, କାରଣ 1ର ବ୍ୟତିକ୍ରମ ବି କ'ଣ 1, -1ର ବ୍ୟତିକ୍ରମ ବି କ'ଣ -1। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ଅର୍ଥାତ୍ ଗୋଟିଏ ପରିମେୟ ସଂଖ୍ୟା ଯାହାକି ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସାଙ୍ଗରେ ସମାନ ହେବ। ଅର୍ଥାତ୍ ଏହାକୁ ଯଦି ଆମେ ନେବା ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? 0। କ'ଣ ହେବ? 0 ହେଇଯିବ, କାରଣ 1ର ଯୋଗାତ୍ମକ ବିଲୋମୀ କ'ଣ -1, -1ର ଯୋଗାତ୍ମକ ବିଲୋମୀ କ'ଣ +1। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଶୂନର ବ୍ୟତିକ୍ରମ। ତ ଶୂନର ବ୍ୟତିକ୍ରମ କ'ଣ? ତାହେଲେ ଶୂନର ବ୍ୟତିକ୍ରମ, ଶୂନର ବ୍ୟତିକ୍ରମ କ'ଣ? କିଛି ନାହିଁ। ଆଉ କ'ଣ? ଶୂନର ବ୍ୟତିକ୍ରମ କ'ଣ? ନାହିଁ। ଶୂନର ବ୍ୟତିକ୍ରମ କ'ଣ? ନାହିଁ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜର ବ୍ୟତିକ୍ରମ -1 ଆଉ 1। -5ର ବ୍ୟତିକ୍ରମ ବତେଇଛି ଏବେ। -5ର ବ୍ୟତିକ୍ରମ କ'ଣ ହେବ? 1 ବାଇ -5। ଓକେ, -5ର ବ୍ୟତିକ୍ରମ କ'ଣ? 1 ବାଇ -5। ତାପରେ କହିଛି 1 ବାଇ ଏକ୍ସ ଯେଉଁଠାରେ x not equal to 0, ବ୍ୟତିକ୍ରମ କ'ଣ ହେବ? 1 ବାଇ ଏକ୍ସକୁ ତୁମେ ଯଦି 1 ବାଇ ଏକ୍ସକୁ ଉଲ୍ଟେଇ ଦେବ ତାହେଲେ କ'ଣ ହେବ? ଏକ୍ସ ହିଁ ଆସିବ। ତାପରେ କହିଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ସଂଖ୍ୟା ନିଶ୍ଚିତ। ମନେକର ଆମେ 5 ଗୋଟେ ନେଲେ, 3 ମନେକର ଗୋଟେ ନେଲେ, ତାହେଲେ ପରିମେୟ ସଂଖ୍ୟାକୁ ଯଦି ଆମେ ଦୁଇଟାକୁ ଗୁଣିଲେ ତାହେଲେ 5 ତିରିକି କ'ଣ ହେଉଛି? 15। 15 ମଧ୍ୟ ଗୋଟେ କେଉଁ ସଂଖ୍ୟା? ପରିମେୟ ସଂଖ୍ୟା। ସେମିତି ଜଣେ କହିବ ସାର୍ ମୁଁ -3 ନେବି, ଆଉ ଜଣେ କହିବ ମୁଁ -2 ନେବି, ତାହେଲେ -3 ବି ଗୋଟେ ପରିମେୟ, -2 ବି ଗୋଟେ ପରିମେୟ, ତାହେଲେ ଆନ୍ସର୍ କେତେ ଆସୁଛି? 6। 6 ମଧ୍ୟ ଗୋଟେ କ'ଣ? ପରିମେୟ ସଂଖ୍ୟା। 6 ମଧ୍ୟ ଗୋଟେ କେଉଁ ସଂଖ୍ୟା? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଡେଫିନେସନ୍ ମୁଁ ଏବେ କହୁଥିଲି ଯେ ପି ବାଇ କ୍ୟୁ ଫର୍ମରେ ଥିବେ, ତା ସହିତ Q not equal to 0, ଅର୍ଥାତ୍ କ୍ୟୁର ମୂଲ୍ୟ ବା ହରଟିର ମୂଲ୍ୟ କେବେ 0 ନ ହେଉଥିବା ଦରକାର। ଓକେ, ତାପରେ କହିଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ। ଋଣାତ୍ମକ ପରିମେୟ ସଂଖ୍ୟା ମନେକର ଆମେ ନେଲେ -4ର ବ୍ୟତିକ୍ରମ କ'ଣ ହେବ? 1/-4। ଓକେ, ଇଏ ମଧ୍ୟ ଗୋଟେ କେଉଁ ସଂଖ୍ୟା? ଋଣାତ୍ମକ ସଂଖ୍ୟା। ତାହେଲେ ଏଇଠି ଆମର ଏହାର ଅନୁଶୀଳନୀକୁ ଆମେ କ'ଣ ସମ୍ପୂର୍ଣ୍ଣ ରୂପେ ସମାପ୍ତ କଲେ। ଅର୍ଥାତ୍ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ କେଉଁ ସଂଖ୍ୟା ହେବ ନା ଋଣାତ୍ମକ ସଂଖ୍ୟା। କେଉଁ ସଂଖ୍ୟା ହେବ? ଋଣାତ୍ମକ ସଂଖ୍ୟା। ହେଲା ପିଲାମାନେ, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ମୁଁ ଆହୁରି ବାରମ୍ବାର ପ୍ରତିଟି ବିଟ୍, ମୁଁ ପ୍ରତିଟି ବିଟ୍ କରେ। ଓକେ, ମୁଁ ପ୍ରତିଟି କୋଶ୍ଚିନ୍ର ବିଟ୍କୁ ଆମେ ଅଷ୍ଟମ ହଉ, ନବମ ହଉ, ଦଶମ ହଉ, ସମସ୍ତଙ୍କର ସଲ୍ଭ କରିବା। ଧନ୍ୟବାଦ।